81ତମ ଗୁଳିକାଣ୍ଡ ଦିବସ କୋଟପାଡ଼ ଗୋପବନ୍ଧୁ ପାଠାଗାର ପାଳନ କରୁଅଛି। ଉପସ୍ଥିତ ସମସ୍ତ ଦେଶପ୍ରେମ ଭାବ ହୃଦୟରେ ଭରିଥିବା ଦେଶାତ୍ମବୋଧ ବ୍ୟକ୍ତିମାନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ଏକ କୋଟପାଡ଼ ଠାରୁ ଆରମ୍ଭ କରି ଦିଲ୍ଲୀ ଦରବାର ଯାଏଁ ଅତି ସଂକ୍ଷେପରେ ବଖାଣିବେ ବୋଲି ମୁଁ ଅନୁରୋଧ କରୁଛି।
ସର୍ବପ୍ରଥମେ
ବୀର ଶହୀଦ ଆଜି ହୁଏ ବ୍ୟଥିତ, ବଳିଦାନ ଆଜି ହୁଏ ଅବହେଳିତ। ଓହ କରିଦିଏ ସୁପ୍ତ କଙ୍କାଳ ଆଜି, ଓହ କରିଦିଏ ସୁପ୍ତ କଙ୍କାଳ ଆଜି, ମନେ ପଡ଼େ ଯେବେ ସେଇ ଗୁଳିକାଣ୍ଡ। ଅପାଠୁଆ ଆଦିମ ଥିଲା ସିଏ, ହେଲେ ଉଡ଼ାଇଲା ଧ୍ୱଜା ସ୍ୱାଧୀନର ହୋଇ ନିଜେ ଖଣ୍ଡ।
ସମ୍ମାନିତ ହୋଇ କୋଟପାଡ଼ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏଣୁ ଏହାକୁ ହୃଦୟଙ୍ଗମ କରି 81ତମ ଗୁଳିକାଣ୍ଡ ଦିବସ ପାଳନ ଅବସରରେ କୋଟପାଡ଼ ଗୋପବନ୍ଧୁ ପାଠାଗାର ନିଜକୁ ଧନ୍ୟ ମନେ କରିବା ସହିତ ଆପଣଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଅଛି। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି।
ରକ୍ତରେ ରଙ୍ଗିତ ମାଥିର ମାଟି ଟୁରି ନଦୀ ପାଣି ନାହିଁ ତ ମୋ ମାଟି ପ୍ରୀତି ଯା ହୃଦୟ।
ଢେମସା ନୃତ୍ୟକୁ ସିଏ ବିଶ୍ୱ ଦରବାରରେ ପ୍ରଦର୍ଶିତ କରି ଆମମାନ ସମସ୍ତଙ୍କର ହୃଦୟ ଜିତି ଆଜି ସମ୍ମାନିତ କରିବା ଉଦ୍ଦେଶ୍ୟରେ ଗୋପବନ୍ଧୁ ପାଠାଗାର ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଶ୍ରୀଯୁକ୍ତ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗଣେଶ ପଣ୍ଡା ମହୋଦୟଙ୍କୁ ଏବଂ ଅତିଥି ଶ୍ରୀଯୁକ୍ତ ବଂଶୀଧର ସାସମଲ ମହୋଦୟ। କରତାଳି ଦେଇ ଉତ୍ସାହ ବଢ଼ାଇବା ସମସ୍ତଙ୍କର। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ଶ୍ରୀତମ।